ଆଜି ମଧ୍ୟ ମନେ ପଡ଼ନ୍ତି ପ୍ରତିଟି ଓଡ଼ିଆ ପ୍ରାଣରେ ସ୍ଥାନ ପାଇଥିବା ମହାପୁରୁଷ ତଥା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ଏହି କବିତା ଆଜି ମଧ୍ୟ ପ୍ରତିଟି ଓଡ଼ିଆଙ୍କ ମନରେ ଝଙ୍କୁରିତ ହେଉଅଛି। କିନ୍ତୁ ଏହି କବିତାକୁ ରଚନା କରିଥିବା କାଳଜୟୀ ପୁରୁଷ ଆଜି ନାହାନ୍ତି। ଆମେ କହୁଛୁ ଅସହାୟ ମଣିଷର ବନ୍ଧୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ କଥା। 1877 ମସିହା ଅକ୍ଟୋବର 9 ତାରିଖରେ ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଏକ ଧାରାରେ ଜଣେ ସମାଜସେବୀ, ଶିକ୍ଷକ, ସାମ୍ବାଦିକ, କବି, ଲେଖକ ଓ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ। ନିଜେ ଅଭାବ ଓ ଦୁଃଖରେ ଥାଇ ଅନ୍ୟକୁ ବୁଝିବାରେ ସେ ଥିଲେ ଜଣେ ଅସହାୟ ତଥା ଗରିବର ବନ୍ଧୁ। ପଣ୍ଡିତ ଗୋପବନ୍ଧୁ 1928 ମସିହା ଜୁନ 17 ତାରିଖରେ ଚିରଦିନ ପାଇଁ ଆଖି ବୁଜି ଦେଇଥିଲେ। ତେଣୁ ଆଜି ମଧ୍ୟ ଝୁରୁଛି ସୁଆଣ୍ଡ ମାଟି, ନୀରବେ କାନ୍ଦୁଛି ସତ୍ୟବାଦୀ ବନ ବିଦ୍ୟାଳୟ, ଆଉ ମନେ ପକାଉଛନ୍ତି କୋଟି କୋଟି ଓଡ଼ିଆ। ଆଉ ତିଥି ଅନୁସାରେ ଆଜି ତାଙ୍କର 94ତମ ଶ୍ରାଦ୍ଧ ବାର୍ଷିକ ସାରା ରାଜ୍ୟରେ ପାଳିତ ହୋଇଛି। ଗଞ୍ଜାମରୁ ଶିବକୁମାର ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ନିଶ୍ଚିତ ଭାବରେ ଏଭଳି କବିତା, ଏଭଳି ପଙ୍କ୍ତି ଶୁଣିବା ପରେ ଦେହର ଲୋମ ଗୁଡ଼ିକ ହୁଏତ ମରିଯାଉଛି, କିନ୍ତୁ ଏହି ପଙ୍କ୍ତିକୁ, ଏହି କବିତାକୁ ରଚନା କରିଥିବା କାଳଜୟୀ ଓଡ଼ିଆ ସାହିତ୍ୟ ଜଗତର ଅମଳିନ ପ୍ରତିଭା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଜି ପବିତ୍ର 94ତମ ଶ୍ରାଦ୍ଧବାର୍ଷିକୀ ଆଜି ସାରା ରାଜ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଉ ଏଇଭଳି ଏକ ପବିତ୍ର ମୁହୂର୍ତ୍ତରେ, ଏଭଳି ଏକ ଶୁଭ ମୁହୂର୍ତ୍ତରେ ଆମେ ମଧ୍ୟ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବିଜୁ ପଟ୍ଟନାୟକ ମହିଳା ମହାବିଦ୍ୟାଳୟ ପରିସରରେ ଥିବା ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଅଛୁ। ଏଠି ଅନେକ ଛାତ୍ର ଅଛନ୍ତି, ଭାଇ ଅଛନ୍ତି, ଆମେ ପଚାରି ବୁଝିନେବା। ଭାଇ, କ'ଣ କହିବେ, ଆଜି ସାରା ରାଜ୍ୟରେ ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଜି ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି, କ'ଣ କହିବେ?
ତାଙ୍କର ବି ତ ସ୍ୱାଧୀନତା ସଂଗ୍ରାମୀ କିଏ ଆଉ ମିଳିବେନି, ଯିଏକି ତାଙ୍କ ପୁଅଙ୍କ ଦେହ ଖରାପ ସମୟରେ ବି ତାଙ୍କେ ଦେଶର ସେବାରେ ନିଜକୁ ଅତିବାହିତ କରୁଥିଲେ। ତାଙ୍କର ବି ତ ଆଉ ଏ ସଂସାର ବି ଆଉ ନଥିବେ କେହି ଆଉ।
ନିଶ୍ଚିତ ଭାବରେ ଗୋଟିଏ ଜରୁଆ ପୁଅକୁ ଛାଡ଼ି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ଦୁଃଖୀଙ୍କ ରଙ୍କିଙ୍କ ସେବା କରିବା ପାଇଁ, ଅସହାୟର ବନ୍ଧୁ ହେବା ପାଇଁ, ଗରିବଙ୍କୁ ସାହାଯ୍ୟ କରିବା ପାଇଁ ସେ ଜରୁଆ ପୁଅକୁ ଛାଡ଼ି ଚାଲି ଯାଇଥିଲେ। ଏକଥା ଇତିହାସ ପୃଷ୍ଠାରେ ଲେଖା ଅଛି। ନିଶ୍ଚିତ ଭାବରେ ବହୁତ ପ୍ରେରଣାଦାୟୀ କଥା କହୁଥିଲେ। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ନାହାନ୍ତି, କିନ୍ତୁ ତାଙ୍କ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି?
ତାଙ୍କେ ତ ଥିଲେ ଉତ୍କଳମଣି, ସ୍ୱାଧୀନତା ସଂଗ୍ରାମୀ, ଓଡ଼ିଶାର ବହୁତ ବଡ଼ ସ୍ୱାଧୀନତା ସଂଗ୍ରାମୀ। ସତ୍ୟବାଦୀ ବନ ବିଦ୍ୟାଳୟ ଗଢ଼ି ଯାଇଥିଲେ ଅନେକ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇ। ତାଙ୍କେ ତ ନାହାନ୍ତି ଆମ ଗହଣରେ, କିନ୍ତୁ ତାଙ୍କର ସ୍ମୃତି ଗୁଡ଼ାକ ଆମ ମଧ୍ୟରେ ରହିଯାଇଛି।
ନିଶ୍ଚିତ ଭାବରେ ଆମର କହୁଥିଲେ ଭାଇ ଜଣେ କହୁଥିଲେ ଯେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରି ସେ ଅମର ହୋଇଯାଇଛନ୍ତି, ସେ ଜଣେ ପ୍ରତିଷ୍ଠାତା, ସେ ଆଜି ନାହାନ୍ତି, କିନ୍ତୁ ସେ ସ୍ମୃତି ଆଜି ମନେ ଅଛି। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆଜି ସାରା ରାଜ୍ୟରେ ଗୋଟିଏ ପବିତ୍ର ମୁହୂର୍ତ୍ତରେ ସମସ୍ତେ ପାଳନ କରିଛନ୍ତି?
ମୁଁ ଇତିହାସ ପୃଷ୍ଠାରେ ଦେଖିଛି ଆମର ବହୁତ ମହାପୁରୁଷ ଯାଇଛନ୍ତି, କିନ୍ତୁ ଆମ ଓଡ଼ିଶା ମଧ୍ୟରେ ଥିବା ଉତ୍କଳମଣି ଗୋପବନ୍ଧୁ ଦାସ ସେ ବହୁତ ପ୍ରେରଣା ଦେଇଛନ୍ତି ମୋତେ। ଆଉ ଆମର ଦେଶବାସୀମାନଙ୍କୁ ମଧ୍ୟ ବହୁତ ପ୍ରେରଣା ଦେଇଛନ୍ତି। ସେ ନିଜେ ଦୁଃଖରେ ଥିଲେ ମଧ୍ୟ ଅନ୍ୟମାନଙ୍କୁ ସୁଖୀ ଦେଖିବାକୁ ଚାହୁଁଥିଲେ ଆଉ ଦେଶବାସୀମାନଙ୍କର ବହୁତ ସେବା କରୁଥିଲେ। ଏଇ ଗୁଣଟା ତାଙ୍କର ମୋତେ ବହୁତ ପ୍ରେରଣା ଦେଇଛି।
ନିଶ୍ଚିତ ଭାବରେ ଯେତେ ଦୁଃଖରେ ଥିଲେ ବି ଅନ୍ୟକୁ ଖୁସି କରିବା ପାଇଁ, ଅନ୍ୟର ମୁହଁରେ ଟିକେ ହସ ଫୁଟାଇବା ପାଇଁ ସେ ଦରଦୀ ମଣିଷ, ଅସହାୟର ବନ୍ଧୁ ହୋଇ ସେ ସେବା କରୁଥିଲେ। ସେ କଥା ନିଶ୍ଚିତ ଭାବରେ ବହୁତ ସୁନ୍ଦର ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ଆଜି ସାରା ରାଜ୍ୟରେ ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 94ତମ ଆଜି ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଯାଇଛି, କ'ଣ କହିବେ?
ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ 1878 ମସିହା ଅକ୍ଟୋବର ମାସ 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ନିଜ ଜୀବନକୁ ବାଜି ଲଗାଇ ଇଂରେଜମାନଙ୍କ ଠାରୁ ଭାରତୀୟମାନଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ସେ ଅନେକ କବିତା ଲେଖକ, ସେ ଏକ ଲେଖକ ମଧ୍ୟ ଅଟନ୍ତି। ସେ ଅନେକ କବିତା ରଚନା କରି ଏହି ଉତ୍କଳର ଗୌରବକୁ ଉନ୍ନତ କରିଛନ୍ତି।
ନିଶ୍ଚିତ ଭାବରେ ସେ କହୁଥିଲେ ସ୍ୱାଧୀନତା ସଂଗ୍ରାମର କଥା। ଯଦି ଆମେ ଦେଖିବା, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ ସେ ଜଣେ ସମାଜସେବୀ ନଥିଲେ, ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏକାଧାରରେ ଜଣେ କବି, ଜଣେ ଲେଖକ ଏବଂ ଜଣେ ସାମ୍ବାଦିକ ମଧ୍ୟ ଥିଲେ। ହୁଏତ ଆଜି ସେ ଦୁନିଆରେ ନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏଭଳି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଯଦି ଇତିହାସ ଆମେ ଅବଲୋକନ କରିବା, ନିଶ୍ଚିତ ଭାବରେ ସମାଜ ପାଇଁ ପ୍ରେରଣା ଏବଂ ଯୁବ ସମାଜ ନିଶ୍ଚିତ ଭାବରେ ଜାଗି ଉଠିବେ। ଯଦି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଚିରାଚରିତ ଜୀବନ ଭିତରକୁ ଚାଲିଯିବା, ନିଶ୍ଚିତ ଭାବରେ ଏହା ଗୋଟିଏ ସମାଜ ପାଇଁ ପ୍ରେରଣା। ଦିଗପହଣ୍ଡି ପରିସରରୁ ଶିବକୁମାର ଗୌଡ଼, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।